ବିଧାୟକ ବିକ୍ରମ ପଣ୍ଡାଙ୍କ ନିଜସ୍ୱ ପାଣ୍ଠିରୁ ବିଏମ୍ସିକୁ ପ୍ରଦାନ କରାଯାଇଛି। ଆଜି ବିଏମ୍ସି କାର୍ଯ୍ୟାଳୟରେ ଏହି ଦୁଇଟି ସ୍ୱର୍ଗରଥକୁ ଉଦ୍ଘାଟନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ସାଂସଦ ଚନ୍ଦ୍ରଶେଖର ସାହୁ। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏହି ଦୁଇଟି ସ୍ୱର୍ଗରଥ କାମ କରିବ। ଯେଉଁମାନେ ମୃତଦେହକୁ ସତ୍କାର କରିବା ନିମନ୍ତେ ଅସମର୍ଥ, ତେବେ ସେମାନେ ଏହି ସ୍ୱର୍ଗରଥକୁ ବ୍ୟବହାର କରିବେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସ୍ୱର୍ଗରଥର ଶୁଭାରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ଦୁଇଟି ସ୍ୱର୍ଗରଥକୁ ଶୁଭାରମ୍ଭ କରାଯିବ। ଏହା ସହିତ ଲାଇଫ୍ ଆମ୍ବୁଲାନ୍ସକୁ ମଧ୍ୟ ସହରବାସୀଙ୍କ ନିମନ୍ତେ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ସମସ୍ତ ଗାଡ଼ିର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ରହିଛି, ଯାହା ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ସମେତ ସହରର ସମସ୍ତ କର୍ପୋରେଟର ଉପସ୍ଥିତ ରହିଥିଲେ।
ନାଇଁ, ଇଏ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ବ୍ରହ୍ମପୁର ଏବଂ ସବୁ BMC team, mayor, deputy mayor ଏବଂ ମାନ୍ୟବର ସାଂସଦ ସମସ୍ତଙ୍କ ଉଦ୍ୟମରେ ଏ ଡେଡ୍ ବଡି କ୍ୟାରିୟର ଆଜି ବ୍ରହ୍ମପୁର ପାଇଁ ଆଭେଲେବଲ୍ ହେଇଛି। ବହୁତ ଲୋକମାନଙ୍କର ଅସୁବିଧା ହେଇଥିଲା କି ମାନେ ଯେଉଁ ଡେଡ୍ ବଡି କ୍ୟାରିୟରକୁ ନେଇକି ମାନେ ଶ୍ମଶାନ ପର୍ଯ୍ୟନ୍ତ କେମିତି ଯିବେ, ତାପରେ ପୁରୀକୁ ବି ଯିବା ପାଇଁ ବି କେବେ କେବେ ଅସୁବିଧା ହେଉଥିଲା। ତ ସେ ସମସ୍ତଙ୍କ ପାଇଁ ତାର ସବୁ ଲୋକ, ବ୍ରହ୍ମପୁରର ଲୋକ ଲାଭ ନେଇପାରିବେ।
ବ୍ରହ୍ମପୁରବାସୀଙ୍କ ପାଇଁ ଏଇଟା ସମର୍ପିତ ହେଇଛି। ବିଶେଷ ଭାବେ ବ୍ରହ୍ମପୁର ସହରରେ ଆଜିକାଲି ଲୋକ ନେବାଟା ବି କଷ୍ଟ ହେଉଛି, ତେଣୁ ସ୍ୱର୍ଗରଥ ମାଧ୍ୟମରେ ଲୋକ ଡେଡ଼୍ ବଡ଼ିକୁ ନେଇପାରିବେ। ତେଣୁ ବ୍ରହ୍ମପୁରବାସୀଙ୍କ ପାଇଁ ଆଜି ସମସ୍ତ କର୍ପୋରେଟର ଏବଂ ସାଂସଦ ମହୋଦୟ, ଜିଲ୍ଲାପାଳ ମହୋଦୟ, କମିଶନର ମହୋଦୟ ଏବଂ ମେୟର ମହୋଦୟା ସମସ୍ତ ରହି ଆଜି ଲୋକାର୍ପିତକୁ କରାଯାଇଛି। ଆଜି ଦୁଇଟି ସ୍ୱର୍ଗରଥ ତଥା ଡେଡ଼୍ ବଡ଼ି କ୍ୟାରିୟରକୁ ସମର୍ପିତ କରାଯାଇଛି ଲୋକଙ୍କ ଉଦ୍ଦେଶ୍ୟରେ, 42 ଗୋଟି ୱାର୍ଡ଼ ଲୋକଙ୍କ ପାଇଁ। ଏବଂ ଆଉ ଦୁଇଟି ଗାଡ଼ି ମଧ୍ୟ ଆସିବ, ଯାହାକି ଲୋକ ପୁରୀ ଯାଇପାରିବେ ଏବଂ ଯେଉଁମାନେ ଡେଡ଼୍ ବଡ଼ି ନେଇକି ପୁରୀ ଯିବା ପାଇଁ ଚାହୁଁଛନ୍ତି ସେମାନେ ଯାଇପାରିବେ। ଏବଂ ଗୋଟିଏ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ବି ଅଛି, ଆପଣମାନେ ଦେଖିଥିବେ। ସେ ମଧ୍ୟ ଯେତେବେଳେ ଯିଏ ଚାହିଁବ ଅନ୍ କଲ୍ ଫୋନ୍ ନମ୍ବର ବି ଆପଣମାନେ ତାକୁ ସେୟାର କରିଦିଅନ୍ତୁ ଏବଂ ଯାହାଦ୍ୱାରା କି ଲୋକଙ୍କୁ ସୁବିଧା ହେବ ଏବଂ ଲୋକମାନେ ଡେଡ଼୍ ବଡ଼ି ନେବା ପାଇଁ ଏବଂ ପେସେଣ୍ଟ ନେବା ପାଇଁ ଉଭୟ ପାଇଁ ମ୍ୟୁନିସିପାଲିଟିରେ MLA lead ଫଣ୍ଡରୁ ଆଜି ଲୋକାର୍ପିତ କରାଯାଇଛି।
ବହୁତ ସୁବିଧା ହେବ ଯେଉଁମାନେ ଆର୍ଥିକ ଭାବେ ଦୁର୍ବଳ ଏବଂ ଯେଉଁମାନଙ୍କର ଅଜଣା ଲୋକମାନଙ୍କର ଯେଉଁ ଶବ ବି ଇଏ ହେଉଛି, ସେଥିପାଇଁ ବୋଲି ଯେଉଁ ମାନ୍ୟବର MLA Brahmapur ଏହାକୁ ଦେଇଛନ୍ତି ତାଙ୍କ ନିଜ ଫଣ୍ଡରୁ, ସେଥିପାଇଁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ, ଯାହାକି ବ୍ରହ୍ମପୁରବାସୀଙ୍କର କାମରେ ଲାଗିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ମହାନଗର ନିଗମ ଦ୍ୱାରା 2022-23 ଆର୍ଥିକ ବର୍ଷର ବଜେଟ୍ ମଞ୍ଜୁରୀ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି 2022-23 ଆର୍ଥିକ ବର୍ଷ ନିମନ୍ତେ ବଜେଟ୍ ଗୃହୀତ ହୋଇଛି। ନିଗମର ମେୟର ସଂଘମିତ୍ରା ଦଳାଇଙ୍କ ଅଧ୍ୟକ୍ଷତାରେ ବଜେଟ୍ ବୈଠକ ଆରମ୍ଭ ହୋଇଥିଲା।
ସାର୍, ବର୍ତ୍ତମାନ ଆଗକୁ ବର୍ଷା ଦିନ ଆସୁଛି ସାର୍। ଏ ବଜେଟରେ କର୍ମଚାରୀ ସାର୍ ବଢ଼ନ୍ତୁ ସାର୍। କର୍ମଚାରୀ ବଢ଼େଇଲେ ଆମମାନଙ୍କୁ ସୁବିଧା ହେବ। ଆଉ ବର୍ତ୍ତମାନ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ ଫାଇଭ ନମ୍ବର ଆଉ ୱାର୍ଡ଼ର ମ୍ୟାପ୍ ଟିକେ ରହିଲେ ବଢ଼ିଆ ହେବ ସାର୍।
1 ଟୁ 42 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ର ଯୋଉଠି ଯୋଉଠି ଛକ ଅଛି, ପ୍ରତ୍ୟେକ ୱାର୍ଡ଼ ଯାହାର ଯେଉଁ ଛକ ଅଛି, ଏଠି ବାଦ ବିବାଦର, ଏଠି ସମସ୍ତଙ୍କୁ ଦେବାର ନ ଦେବାର ସେ ପ୍ରଶ୍ନ ନାହିଁ। ଲାଇଟ୍କୁ ଲଗେଇବା ପାଇଁ ତାକୁ ଗୋଟେ ପ୍ରୋଭିଜନ ରଖାଯାଉ।
ମ୍ୟୁନିସିପାଲିଟିର ପ୍ରଥମ କର୍ପୋରେସନର ବଜେଟ୍ ମିଟିଂ ହେଇଥିଲା ଏବଂ ମୁଁ ମେମ୍ବର ପାର୍ଲାମେଣ୍ଟ ହିସାବରେ ଜଏନ୍ କରିଥିଲି, ଏଥିରେ ଯୋଗ ଦେଇଥିଲି। ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। କୌଣସି ପଲିଟିକାଲ ଏଫିଲିଏସନ୍ର କଥା ଏଇଠି ଉଠିନଥିଲା ଏବଂ across cutting of political line ସବୁ କର୍ପୋରେଟର ମାନେ ଗଠନମୂଳକ ସଜେସନ୍ ଦେଇଥିଲେ। ସମସ୍ତଙ୍କର ଗୋଟେ ମୂଳ ଥିଲା ଯେ ବ୍ରହ୍ମପୁର ସହରର କେମିତି ଉନ୍ନତି ହେବ, ସେ ଉପରେ ଦେଇଥିଲେ ଏବଂ it's a very fruitful discussion, ବହୁତ ଭଲ ହେଇଛି।
2022-23ର ବଜେଟ୍ ଉପରେ ମିଟିଂ ଥିଲା। ତ ବଜେଟ୍ ଆମର ଟୋଟାଲ ମହାନଗର ନିଗମର 462 କରୋଡ଼ର ବଜେଟ୍ ପ୍ରସ୍ତାବିତ ହେଇଛି। ତା ଭିତରେ ବେସିକ୍ ଯେଉଁ ଆମର ସର୍ଭିସେସ୍ ଅଛି, ବେସିକ୍ ସର୍ଭିସେସ୍ ପାଇଁ ବଜେଟ୍ ରଖାହେଇଛି। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି ରୋଡ଼, ଡ୍ରେନ୍, କଲଭର୍ଟ, ଷ୍ଟ୍ରିଟ୍ ଲାଇଟ୍ ୟାକୁ ମଧ୍ୟ ନେଇକି ସଫିସିଏଣ୍ଟ ଆମର ବଜେଟ୍ ପ୍ରୋଭିଜନ୍ କରାଯାଇଛି। ତା ସାଙ୍ଗରେ ମେଜର ଆସେଟ୍ସ ମଧ୍ୟ, ଯେଉଁ ଅପକମିଂ ଆସେଟ୍ସ, ଲ୍ୟାଣ୍ଡମାର୍କ ଆସେଟ୍ ଯେଉଁଟା ରହିବ ତା ପାଇଁ, ଯେମିତିକି ଆମର ଗିରି ମାର୍କେଟ ଡେଭଲପମେଣ୍ଟ ହଉ, ତିନିଟା ଜାଗାରେ ବିଭିନ୍ନ ମହାନଗର ନିଗମ ତରଫରୁ ସ୍ପୋର୍ଟସ୍ କମ୍ପ୍ଲେକ୍ସେସ୍ ହଉ, SHG ମାଆମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ରହୁଛି ତା ପାଇଁ, ଓମେନ୍ SHG ଗ୍ରୁପ୍ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ହଉ, ଆମର ସ୍ମାର୍ଟ କ୍ରିମେଟୋରିୟମ୍ ହଉ, ୟାକୁ ଧରିକି ମଧ୍ୟ ଆମର ବଜେଟ୍ ରଖାହେଇଛି। ତା ସାଙ୍ଗରେ ସମାଜର ସବୁ ବର୍ଗ ପାଇଁ, ଆମର ମହିଳା ହଉ କି ଆମର ଚିଲଡ୍ରେନ୍ସ ହଉ, ଓଲ୍ଡ ଏଜ୍ ଲୋକ ହଉ, ବିକଲାଙ୍ଗ ହଉ, ତାଙ୍କ ପାଇଁ ବଜେଟ୍ରେ ପ୍ରୋଭିଜନ୍ କରାଯାଇଛି। ନିଶ୍ଚିତ ରୂପେ ଆଜି ପର୍ଯ୍ୟନ୍ତ ମହାନଗର ନିଗମର ଏଇଟା ସବୁଠାରୁ ବଡ଼ ବଜେଟ୍। ତ ସମସ୍ତଙ୍କର ସୁବିଧା ଦେଖିକି, ଅସୁବିଧା ଦେଖିକି ଏ ବଜେଟ୍ ରଖାଯାଇଛି। ଆମର ନଜରକୁ ଅଲରେଡ଼ି ଆମେ ଲୋ ଲାଇଙ୍ଗ ଏରିଆ ଆଇଡେଣ୍ଟିଫାଏ କରାଇକି ଆଇଛି। ଟ୍ରାଡିସନାଲ ଯେଠି ପାଣି ଜମା ହେଉଥିଲା, ସେମିତି ପଏଣ୍ଟସକୁ ଆମେ ଅଲରେଡ଼ି କ୍ଲିନ୍ କରିସାରିଲୁ। ଏବେ ଜଷ୍ଟ ଆମେ ରିସେଣ୍ଟଲି ଯେଉଁ ଆସାନି ସାଇକ୍ଲୋନ୍ ପାଇଁ ମଧ୍ୟ ପୁରା ତତ୍ପର ଥିଲୁ। ତ ଆମେ ଆଶା କରୁଛୁ କି ଯେ ପ୍ରକାର ଏବେ କ୍ଲିନିଂ ଆକ୍ଟିଭିଟି କାମ ହେଇଛି, କେଉଁଠି ୱାଟର ଲଗିଂ ହେବ ନାହିଁ। ସବୁ ଟ୍ରାଡିସନାଲ ଯେତିକି ଜାଗାରେ ହେଉଛି, ସେମିତି ପଏଣ୍ଟସ୍ ଆଇଡେଣ୍ଟିଫାଏ ହେଇଛି, ତା ଉପରେ କାମ ମଧ୍ୟ ହୋଇଛି और ଆମର ପୁରା ନଜର ମଧ୍ୟ ରହିବ। ଇନ୍ କେସ୍ ଅସୁବିଧା ରହିଲେ ଆମେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବୁ।
ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ। ଆଜି ଆମର ବଜେଟ୍ ପାଠ କରାଯାଇଥିଲା। 2022ରୁ 23 ପାଇଁ ବଜେଟ୍ ପ୍ରସ୍ତୁତ କରାଯାଇଛି। 2021-22ରେ ଆମର ଥିଲା 389 କୋଟି 23 ଲକ୍ଷ, କିନ୍ତୁ ବଜେଟ୍ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏଇ ବର୍ଷ ତାକୁ ବଢ଼େଇ ଦିଆଯାଇଛି 462 କୋଟି 84 ହଜାର 84 ହଜାର 84 ଲକ୍ଷ। ଗତ ବର୍ଷ ଅପେକ୍ଷା ଇଏ 18.991% ବୃଦ୍ଧି କରାଯାଇଛି। ଆକୁ ଆପଣମାନଙ୍କର ଆମର ଆଜି ସ୍ପେଶାଲ ପ୍ରୋଜେକ୍ଟ ରଖାଯାଇଛି, development of Giri market project 20 କୋଟି, ଆନିମଲ୍ କ୍ରିମେସନ୍, ଯେଉଁ ଆମେ ପଶୁମାନଙ୍କୁ ଦଫନ କରିପାରୁନୁ ଶବ, ସେଥିପାଇଁ ତା ପାଇଁ ଏ ବର୍ଷ ନୂଆ ଭାବେ ରଖାଯାଇଛି 50 ଲକ୍ଷ। ଡେଭଲପମେଣ୍ଟ ଅଫ୍ ୱାଟର ବଡ଼ିଜ୍, ପୋଖରୀମାନଙ୍କ ପାଇଁ 5 କୋଟି। Construction of shelter of urban homeless peoples MKCG campus ଭିତରେ ଏବଂ ଆଉ ଗୋଟେ ସୁଇଟେବଲ୍ ଜାଗା ବଛାଗଲେ ସେଇଟା ହେଲା 5 କୋଟି। Construction of affordable housing projects at Haridakhandi 30 କୋଟି। Provisions of greenfield street lighting project phase 2 and OM of phase 1 7 କୋଟି। Construction of Park Street Mall 12 କୋଟି। Sports complex at three numbers different places 10 କୋଟି। Construction of Vrindavan Nayak Kalyan Mandap and at Lanjipalli ଏବଂ ଆମ୍ବପୁଆ 2 କୋଟି 3 କୋଟି। Construction of labour sheds of different places in BMC 50 lakh. Installation of solar lights on different parks 50 lakh. Construction of new Divyang smart parks 50 lakh. Construction installation of e-toilet at different places 10 କୋଟି। Installation of mini or high mast light at different wards 20 କୋଟି, 20 କୋଟି। Construction of entry gates of BMC 1 କୋଟି। Infrastructure development of creation of new employment through SHG participation and others 10 କୋଟି। Renovation of and improvement and beautification of Bedabandha 48 କୋଟି। ଏତିକି ରହିଲା ଆମ ମାନଙ୍କର ଇଏ ଟୋଟାଲ ହେଲା 157 କୋଟି 50 ଲକ୍ଷ ଟଙ୍କାର ଆଜିର ଏଇ ଯେଉଁ ବଜେଟ୍ ଆମେ ଖର୍ଚ୍ଚ କରିବୁ, ସେଇଥିପାଇଁ ବୋଲି ରଖାହେଇଛି। କିନ୍ତୁ ଟୋଟାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ହେଲା 404, ହଁ, 462 କୋଟି 48 84 ଲକ୍ଷ 57 ହଜାର ଟଙ୍କା। 18%, 18.91% extra ହେଇଛି, 18.91 extra ହେଇଛି। ହଁ।
Prashant Patnaik, corporator, ward number 24।
ଆଜିର ବଜେଟ୍ ବୈଠକର କ'ଣ କ'ଣ?
ଆଜି ତ 1ଠୁ 42 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ବ୍ରହ୍ମପୁର ମହାନଗର ନିଗମର ସମ୍ପୂର୍ଣ୍ଣ ବ୍ରହ୍ମପୁର ସହର ପାଇଁ ଏକ ସ୍ୱାଗତ ବଜେଟ୍ ଉପସ୍ଥାପନ ହେଇଛି। ମେୟର କରିଛନ୍ତି ଏବଂ ବହୁତ ଭଲ ଚିନ୍ତାଧାରା ଭିତରେ ମେୟର, ଡେପୁଟି ମେୟର, କମିଶନର କରିଛନ୍ତି ଏବଂ ଆଜି ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ବ୍ରହ୍ମପୁର।
ସ୍ୱାଗତ ପଦକ୍ଷେପ। କିନ୍ତୁ ସିରିଏଲ ନମ୍ବର 6କୁ ଆପଣ ଯିବେ, ବଜେଟ୍ର ଯେଉଁ ବଜେଟ୍ ଲିଷ୍ଟ ତାଲିକା ହେଇଛି ଗୃହୀତ କରିବା ପାଇଁ ଆଜିର 2022 ଏବଂ 23 ବଜେଟ୍ରେ ଯେ ଏଫୋର୍ଡେବୁଲ୍ ହାଉସ୍, ଆପଣ ଦେଖନ୍ତୁ ସିରିଏଲ ନମ୍ବର 6, ଏଫୋର୍ଡେବୁଲ୍ ହାଉସ୍, ଯେଉଁଟାକି ବ୍ରହ୍ମପୁର ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ନିଜର ଜମି ଜାଗା ଅଛି, ଘରଟିଏ ତିଆରି କରିପାରୁନାହାନ୍ତି, ଭଙ୍ଗା ଘର ଅଛି, ଛଣ ଝିକର ଟିଣ ଅଛି, ତାକୁ ଘର କରିବା ପାଇଁ 270 ଟୁ 300 ସ୍କୋୟାର ଫୁଟରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏବଂ ତା ପରବର୍ତ୍ତୀ ଯେଉଁମାନେ ଅନାବାଦୀ ଗୋଚର ବନ୍ଧଗୁଡ଼ା କେନାଳ ଗୁଡ଼ାରେ ଅଛନ୍ତି ସରକାରୀ ଜାଗାରେ, ସେମାନଙ୍କୁ ରେ ଆବାସ ଯୋଜନାରେ, ରାଜୀବ ଗାନ୍ଧୀ ଆବାସ ଯୋଜନାରେ ଥଇଥାନ କରାଯାଇଛି। ଏବଂ ତୃତୀୟ ଜିନିଷ ହେଲା, ଯେଉଁ ବଜେଟ୍ରେ ଆଜି ଆସିଛି 30 କୋଟି ରଖାଯାଇଛି, ବହୁତ ବଡ଼ ସ୍ୱାଗତ ଯେ 18,000 ଲୋକ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ ସ୍କିମ୍ଟା କ'ଣ, ଯେଉଁ ଏଫୋର୍ଡେବୁଲ୍ ହାଉସ୍ ବୋଲି କୁହାଯାଉଛି, ଓଡ଼ିଶା ଆର୍ବାନ୍ ହାଉସିଂ ମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2018 ମସିହାରୁ ଯେଉଁ ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ଆବେଦନ କରିଛନ୍ତି, ସେଇଟା ଆଜି ବଡ଼ ପ୍ରଶ୍ନ ହୋଇଥିଲା 6 ନମ୍ବର ସିରିଏଲ୍ ବଜେଟ୍ର, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ଲୋକମାନଙ୍କୁ ଗୃହ ଦେବା ପାଇଁ। ସେମାନେ କିଏ ନା ଯେଉଁମାନଙ୍କର ଅନାବାଦୀ ଗୋଚର ସରକାରୀ ଜାଗାରେ ଘର ନାହିଁ ଆଉ ଏବଂ ନିଜର ଘର ନାହିଁ, ଭଡ଼ାଟିଆ ନିମ୍ନମାନର ସହରାଞ୍ଚଳରେ ଜୀବନ ଜୀବିକା ଅତିବାହିତ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏଇଟା ଆମ ପାଇଁ ଗୋଟେ ମୁଖ୍ୟ ସମସ୍ୟାର ବଜେଟ୍ ହେଇଥିଲା, ତାକୁ ପାସ୍ କରାଗଲା। ଏବଂ ବ୍ରହ୍ମପୁର ସହରରେ କିପରି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ହରଡ଼ାଖଣ୍ଡିରେ ନିର୍ମାଣ ହେବା ପାଇଁ 30 କୋଟି ଟଙ୍କା ବଜେଟ୍ରେ ରଖାଯାଇଛି।
ଆରମ୍ଭ ହେବ ମାଷ୍ଟରୀ ସାଇବର। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ବହୁ ଯୁଗାନ୍ତକାରୀ ପଦକ୍ଷେପ ନେଇ ଅନୁଭୂତି ଭିତ୍ତିକ ଶିକ୍ଷା ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷକମାନେ ପାଠ୍ୟ ଖସଡ଼ା ସୃଷ୍ଟି, ନୂତନ ଶିକ୍ଷାଦାନ ପ୍ରଣାଳୀ, ମୂଲ୍ୟାଙ୍କନ, କାର୍ଯ୍ୟଦକ୍ଷତା ବିଶ୍ଳେଷଣ ଇତ୍ୟାଦିରେ ଦକ୍ଷ ହେବାକୁ ହେବ। 1996ରେ ନିଷ୍ଟ ପ୍ରତିଷ୍ଠା ସମୟକୁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର ହୋଇଆସୁଛି। ରାବୋଟିକସ୍ ଓ ଆଇଟିସିର ବ୍ୟବହାର ନିଷ୍ଟରେ ବହୁ ପୂର୍ବରୁ ହୋଇଆସୁଛି, ଯାହାକି କୋଭିଡ ସମୟରେ ବହୁତ ସହଯୋଗରେ ଆସିଛି। ସରକାରଙ୍କ ନିୟମ ଆସିବା ପୂର୍ବରୁ ଡିଜିଟାଲ କ୍ଲାସ୍ ଆରମ୍ଭ କରି ନିଷ୍ଟ କର୍ତ୍ତୃପକ୍ଷ ସଫଳ ହୋଇଥିଲେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିଷ୍ଟ କଲେଜର ରେଜିଷ୍ଟ୍ରାର କ୍ଷୀରୋଦ ଚନ୍ଦ୍ର ମହାପାତ୍ର କହିଛନ୍ତି। ଏହାସହ ନିଷ୍ଟ ଏକ ମଲ୍ଟିମିଡ଼ିଆ ଲ୍ୟାବ୍ରେ 3D scan, ultra scan ଭଳି ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ପୂର୍ବତନ ଛାତ୍ରଙ୍କ ଦ୍ୱାରା ନିର୍ମିତ ଷ୍ଟିମ୍ ଏଜୁକେସନ୍ କିଟ୍ ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ବ୍ୟବହାର ହେଉଛି। ରାଜ୍ୟର ଶିକ୍ଷା ଆବଶ୍ୟକତା ଓ ନିଷ୍ଟର ନିଜସ୍ୱ ଦକ୍ଷତାକୁ ଦୃଷ୍ଟିରେ ରଖି ନିଷ୍ଟ ଏକ ପାଇଲଟ ପ୍ରୋଗ୍ରାମ ଆରମ୍ଭ କରିଛି, ଯାହାର ନାମ ମାଷ୍ଟରିଂ ସାଇବର କ୍ଲାସ୍। କାର୍ଯ୍ୟକ୍ରମରେ ସ୍କୁଲମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ପରିବର୍ତ୍ତନ ମୁଖ୍ୟ ସାଜିବେ।
ଆପଣ ପରିଚୟ ଆଜ୍ଞା?
ମୁଁ କ୍ଷୀରୋଦ ମହାପାତ୍ର, ମୁଁ କୁଳ ସଚିବ ହିସାବରେ ନିଷ୍ଟରେ କାମ କରେ।
କ'ଣ କହିବେ, କେତେ
ସାମ୍ବାଦିକ ସମ୍ମିଳନୀରେ ପାଇଲଟ ପ୍ରୋଜେକ୍ଟକୁ ନେଇ କ'ଣ ରଖିଲେ ସାର୍?
ଆମେ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟ, ଶବ୍ଦ ପାଇଲଟ ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ ନିଷ୍ଟ ଅନୁଷ୍ଠାନକୁ ସୁଯୋଗ ଦିଆଯାଇଛି ଯେ ପ୍ରଦେଶର ପିଲାମାନଙ୍କୁ କିପରି ଭଲ ଭାବରେ ଶିକ୍ଷା ପ୍ରଦାନ କରାଯାଇପାରିବ, ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ କୌଶଳକୁ ବ୍ୟବହାର କରିକିରି ତାଙ୍କୁ ଭଲ ଭାବରେ ଶିକ୍ଷା ପ୍ରଦାନ କରାଯାଇପାରିବ, ସେଇ ବିଷୟରେ ତାଙ୍କର ଶିକ୍ଷକମାନଙ୍କୁ ଟ୍ରେନିଂ ଦେବାକୁ ଆମକୁ ଦାୟିତ୍ୱ ଦିଆଯାଇଛି। ଆଉ ଆମର ଦୃଢ଼ ବିଶ୍ୱାସ ଅଛି ଯେ ଆମର ଏକ୍ସପିରିଏନ୍ସ, ପାଷ୍ଟ ଏକ୍ସପିରିଏନ୍ସ ଆଉ ଆମ ପାଖରେ ଯେଉଁ କୌଶଳ ଅଛି, ଆମେ ନିଶ୍ଚୟ ଟିଚରମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେବୁ। ଏ ଟ୍ରେନିଂଟି 14ଟି ସ୍କୁଲ ଏଇକ୍ଷଣି ଆଦର୍ଶ ବିଦ୍ୟାଳୟ ଗଞ୍ଜାମ ଜିଲ୍ଲାର 100 ଜଣ ଟିଚରଙ୍କ ପାଇଁ ଆମେ ଆୟୋଜିତ କରିଛୁ। ପ୍ରତ୍ୟେକ ଶନିବାର ଆଉ ରବିବାର ଦିନ ସନ୍ଧ୍ୟା 5ଟାରୁ 7ଟା ଭିତରେ 2 ଘଣ୍ଟା କରିକିରି 30 ଘଣ୍ଟାର ଏ ପାଠ୍ୟକ୍ରମ। ଏ ପାଠ୍ୟକ୍ରମ ସରିଲା ପରେ ସେଇ ଶିକ୍ଷକମାନଙ୍କୁ ଆମର ଯେଉଁ ଲାବୋରେଟୋରୀ ଅଛି ଆମର କଲେଜ କ୍ୟାମ୍ପସ୍ ଭିତରେ, ଯେଉଁଠି ଆମେ ICT ଉପରେ ବହୁତ କାମ କରିଚାଲିଛୁ ଗଲା 2 ଦଶନ୍ଧି ଧରିକି, ତା ଉପରେ ହ୍ୟାଣ୍ଡସନ୍ ଟ୍ରେନିଂ ଦେବୁ। ଆଉ ତାପରେ ଆମେ ଗୋଟେ ରିପୋଜିଟରୀ ଅଫ୍ କୋର୍ସ ମେଟେରିଆଲ୍ସ କରୁଛୁ, ଡେଭଲପ୍ କରୁଛୁ। ସେ ଶିକ୍ଷକମାନେ ନିଜେ ସମୟ ନଷ୍ଟ କରିକିରି ଏ କୋର୍ସ ମେଟେରିଆଲକୁ ଆମକୁ ନେଇକରି ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଏଇଟା ଆମର ଲକ୍ଷ୍ୟ। ଇଏ ସଫଳ ହେଲେ ଆମ ଦେଶର ପିଲାମାନେ ଭଲ ନାଗରିକ ହେବେ, ଶିକ୍ଷିତ ହେବେ, ଆଉ ସେଇଟା ହିଁ ନିଷ୍ଟକୁ ଗର୍ବିତ କରିବ।
ନାଁ ହେଉଛି ପ୍ରିୟଦର୍ଶୀ ତ୍ରିପାଠୀ। ମୁଁ ହେଉଛି ନିଷ୍ଟ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ।
ସାର୍, କ'ଣ କହିବେ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଲ, କ'ଣ କହିବେ ସାର୍?
ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଆମେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଏଠି ଲଞ୍ଚ କରୁଛୁ। ସେଟା ଜୁନ୍ 4 ତାରିଖରୁ ଆରମ୍ଭ ହେବ। ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି, ସେଥିରୁ 100 ଜଣ ଟିଚର୍ ଆସିବେ 14ଟା ସ୍କୁଲରୁ। ତାଙ୍କୁ ଆମେ କେମିତି ଟେକ୍ନୋଲୋଜିଟା ୟୁଜ୍ କରାଯାଇ ପିଲାମାନଙ୍କୁ ପଢ଼େଇ ହେବ, ସେ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେବୁ ଆଉ ସେମାନେ ତାଙ୍କ ସ୍କୁଲକୁ ଫେରିଯାଇ ପିଲାଙ୍କୁ ସେଇ ଅନୁସାରେ ପାଠ ପଢ଼େଇବେ। ଏଇଟା ହେଉଛି ଅବଜେକ୍ଟିଭ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହିତ କୋଲାବୋରେସନରେ ଏଇଟା ଆମେ କରୁଛୁ। ଏଥିରେ ଆମର କିଛି ପ୍ରଫିଟ୍ ନେବାର ନାହିଁ। ଆମେ ଚାହୁଁଛୁ to give back to the society ଭାବରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆମର ନିଷ୍ଟ କଲେଜ ହେଉଛି ଟେକ୍ନୋଲୋଜିରେ ଏକ୍ସପର୍ଟିଜ୍ ଆମର ଅଛି। ତେଣୁ ସେ ଭାବରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ ଟିଚର୍ସମାନଙ୍କୁ ଟ୍ରେନିଂ ଦେବୁ।
ଠିକ୍।